ସୌନ୍ଦର୍ଯ୍ୟ ହରାଉଛି ଗୁଡିବନ୍ଧ। ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଗୁଡିବନ୍ଧ ପୋଖରୀ ଆଜି ପରିତ୍ୟକ୍ତ ଅବସ୍ଥାରେ ନିଜର ପରିଚୟ ଖୋଜୁଛି। ଆମେ ଏଥିପାଇଁ କହୁଛୁ ଯେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ନିଗମର 17 ନମ୍ବର ୱାର୍ଡରେ ଥିବା ଗୁଡିବନ୍ଧ କଥା, ଯେଉଁ ପୋଖରୀର ସୌନ୍ଦର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ସୌନ୍ଦର୍ଯ୍ୟକରଣ କରାଯାଉଥିଲେ ମଧ୍ୟ ତାହାର ରକ୍ଷଣାବେକ୍ଷଣ ଅଭାବରୁ ସୌନ୍ଦର୍ଯ୍ୟ ହରାଉଛି ସେହି ପୋଖରୀ। ଏହି କଥା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ସରକାର ଆମର ଯେଉଁ ଯାହା କରିଛନ୍ତି, ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ପରିବେଶ ସଫା କରିକି ସଚେତନ କରୁଛନ୍ତି, କିନ୍ତୁ ଲୋକ ସଚେତନ ନାହାନ୍ତି। ଲୋକ ଗାଡ଼ିରେ ଆସିକି ଯିଏ ଯେଉଁଟା ପାରିଲା ଫୋପାଡ଼ିକି ଯାଉଛନ୍ତି।
ଖବର ସଂଗ୍ରହ ପାଇଁ ଆମ ଟିମ୍ ସ୍ଥାନୀୟ କର୍ପୋରେଟରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ସେ ମଧ୍ୟ ସେହି ସମାନ କଥା କହିଥିଲେ ଏବଂ ସେ କଥା ପ୍ରସଙ୍ଗରେ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ଜନସାଧାରଣ ସଚେତନତା ନ ହୋଇଛନ୍ତି, ସେହି ପର୍ଯ୍ୟନ୍ତ ଆମେ କିଛି ବି କରିପାରିବା ନାହିଁ। କଥାରେ ଅଛି, ବାଡ଼ ଯଦି ଫସଲ ଖାଇବ ତାହେଲେ ଫସଲ ଜଗିବ କିଏ? ଏହି କଥା ଏଥିପାଇଁ କହିଲୁ, ଯେଉଁ ପର୍ଯ୍ୟନ୍ତ ଜନସାଧାରଣ ସଚେତନତା ହୋଇନାହାନ୍ତି, ସେହି ପର୍ଯ୍ୟନ୍ତ ଏହିଭଳି ଅବସ୍ଥା ଲାଗି ରହିବ।
ଯାହା ପୂଜା ସାମଗ୍ରୀ, ଫୁଲ, ଇଏ ସେ ଯାହା ଅଛି ସବୁ ଅଳିଆ ଆଣିକରି ସେ ଯେଉଁ ପୋଖରୀରେ ପକାଉଛନ୍ତି, ସେ ପକା ଯୋଗୁଁ ପୋଖରୀର ସୌନ୍ଦର୍ଯ୍ୟକରଣକୁ ହାନି ହେଉଛି। ଆମେ ଏ ଅଞ୍ଚଳରେ ରହୁଛୁ, ଆମର ଅଞ୍ଚଳବାସୀ ଆମେ ସବୁ ମିଶିକିରି ବାରମ୍ବାର ସଫା କଲେ ସୁଦ୍ଧା ମାତ୍ର ଆମର ଅଞ୍ଚଳବାସୀ ଯେତେ ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି, ସେତେ ପର୍ଯ୍ୟନ୍ତ ପୋଖରୀର ସୌନ୍ଦର୍ଯ୍ୟକରଣ ହେଇପାରିବ ନାହିଁ।
ପୁଣି ଥରେ ଆମେ ବ୍ରହ୍ମପୁର ମେୟରଙ୍କ ସହ ମଧ୍ୟ ଆଲୋଚନା କରିଥିଲୁ। ଲକ୍ଷ ଲକ୍ଷ ଟଙ୍କା ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେଉଥିଲେ ବି କାହିଁକି ବିଭିନ୍ନ ପୋଖରୀ ନିଜ ନିଜର ସୌନ୍ଦର୍ଯ୍ୟ ହରାଉଛି? ଏହି କଥା ଶୁଣିଲା ପରେ ସେହି ସମାନ କଥା କହିଥିଲେ ବ୍ରହ୍ମପୁର ମେୟର। ଆଉ ଲୋକମାନଙ୍କୁ ଆମେ କେତେ ସଚେତନତା କରାଇବା? ଯଦି ଲୋକମାନେ ସଚେତନତା ହୋଇଯିବେ, ତାହେଲେ ଆଉ ବିଭିନ୍ନ ପୋଖରୀରେ ଏଭଳି ଅବସ୍ଥା ଦେଖିବାକୁ ମିଳିବ ନାହିଁ।
ସବୁ କାମ କେବଳ ସରକାରଙ୍କ ଏକୁଟିଆ କାମରେ ହେବ ନାହିଁ। ତାଙ୍କୁ ଜନତାମାନଙ୍କର ସହଯୋଗର ଆବଶ୍ୟକତା ଅଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ତାହା ହେଇପାରୁନାହିଁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।